ତୁ ମୋ ପ୍ରଶ୍ନର ଉତ୍ତର ଦବୁ?
ଦେବୀ।
ଏ ବଉଳ।
କାହିଁକି ବଳ ଡାକୁଛ? ହେଲେ ପୁରା ଆମ୍ବ ହେଇଗଲାଣି।
କଣ ଆମ୍ବ?
ହେଲେ ବଳରୁ ଆମ୍ବ ହେଲାଣି, ଟାକୁଆ ଧରି ପାଚିକିନି ଗଳିଲାଣି। ଏଇଠି ସ୍ୱାମୀ, ସବୁ ବଳ ସବୁ ଷ୍ଟେଜ ଖାଲି ବଳ ଡାକିଲା। ଗୋଟେ ନୂଆ ନା ଦଅନ୍ତିନି।
ଏ ସୁନ୍ଦରୀ।
ଏଇଟା ହେଲା।
ଆଚ୍ଛା ବଉଳ।
ବୋଲା।
ଏ ସୁନ୍ଦରୀ।
ବୋଲା।
ହଁ।
ହଁ।
ସ୍ୱାମୀ, ସ୍ୱାମୀ ରେ, ସ୍ୱାମୀ ବା
ଏ ବୁଢୀ,
ୱାଲା।
ନାଇଁ, କାହାକୁ ସ୍ୱାମୀ ବୋଲି ଡାକୁଛୁ?
ତୋତେ ଲୋ।
ଏ ଜାଣ 2022 ମସିହାରେ ସତୀ ପତିବ୍ରତା। ନାଇଁ, ଶୁଣ, ମୁଁ ତ ସ୍ୱାମୀ, ତୁ ମୋ ସ୍ତ୍ରୀ।
ୱାଲା। ଆଉ
ନାଇଁ, ମୁଁ କେତେ ଜଣଙ୍କର ସ୍ୱାମୀ ହେବି କି?
ତାହେଲେ ମୁଁ ୱାନ୍ ପିସ୍ ବୁଢୀ ନା।
ଆଚ୍ଛା, ନାକରେ କଣ ଲଗେଇଛୁ?
ଏଇଟା ୱାନ୍ ଟେନ୍ ଗଲ ଲୋ।
ହଁ ଆଜ୍ଞା, ଗଗଲେସଟା ଲଗେଇଛି ଯେ ମା, ଗୋଟିଏ ପଟେ ଗ୍ଲାସ ନାହିଁ।
ମଲା, ମୁଁ କଣ କରିବି? ବୁଢୀ ହେଇଗଲାରୁ ତା ପାୱାରରୁ ସେ ତରଳି ଯାଉଛି ଲୋ।
ହଉ ହଉ, ମା ବାସବୀ ଠାକୁରାଣୀ
ଆକୁ କଣ ଦେଇଛି ବାପାଠୁ।
ପୁରସ୍କାର ପ୍ରଦାନ କରିଥିବା ଦୁଇ ଜଣ ବାଳିକାର ସର୍ବାରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ ଦିଅନ୍ତୁ। ବୋଲ ଆନନ୍ଦେ କବାର।
କଟୁରୀ ଆଣିଲ ମା, କଟୁରୀ।
ଏମିତି ଆମ ମଞ୍ଚ ଧରଲା, ଆମ ବୁଢା ବୁଢୀ ଦି ଜଣ ଭାରି ହଇରାଣ ହଉଛୁ।
କଟୁରୀ କଣ ହବ?
ବୋଦା ବଳି ପଡିବ।
ନାଇଁ, ତୁ ମୋ ସ୍ତ୍ରୀ।
ଭଲ।
ଏ ମୁଁ ତୋତେ ଚିହ୍ନି ପାରୁନି, ମୁଁ ତୋତେ ଚିହ୍ନି ପାରୁନି। ଆଗେ ପରିଚୟ ଦେ, ବୁଢୀ ତୁ କିଏ?
କହିଲେ ପରିଚୟ ଅଛି।
ତୋ ବେଶଟା ଯେମିତି ଦେଖାଯାଉଛି, ଏବେ କିଛି ଦିନ ତଳେ ଆଜ୍ଞା ଆମ ନିଆଳିରେ ମେଣ୍ଢା ଖାଉଥିଲା।
ଭଲ।
ସ୍ୱାମୀ ଅତୃପ୍ତ ଆତ୍ମା ଇଏ ଜାଣ ସେଇ।
କାହାରି ପଚାରେ ମାଗଣା ସାଥି।
ଆଁ?
ଏଇ ଯେ ମାଇକ ମଇଳା କାଢିଲି।
ମୋର ବାଇକଲା ହେଲା। ରଙ୍ଗେଇ ରଙ୍ଗେଇ ମତେ କିଏ ଡାକିଲା ଲୋ, ରଙ୍ଗେଇ ରଙ୍ଗେଇ ମତେ କିଏ ଡାକିଲା ଲୋ।
ରଙ୍ଗେଇ ରଙ୍ଗେଇ ମତେ,
ତଳ ସାହିରେ ଗ୍ରୁପ କରି, ଉପର ସାହିରେ ମୋ ଗ୍ରୁପ କରି, ମଜା ଲାଗୁଛି ଲୋ। ରଙ୍ଗେଇ
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ, ରଙ୍ଗେଇ ରଙ୍ଗେଇ ମତେ,
ମୁଁ ତ ରଙ୍ଗିଆ ଘୋଡା, ମୁଁ ତ ରଙ୍ଗିଆ ଘୋଡା, ହେଲେ ତତେ ଡାକୁଛି ଲୋ ରଙ୍ଗେଇ।
ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ, ରଙ୍ଗେଇ ରଙ୍ଗେଇ ମତେ।
ହେଲେ ତମେ କେତେବେଳେ ଆସିଲଣି ଘରକୁ? ହଁ।
ମୁଁ ଦେଖୁଛି ଗାଧୁଆ ମାଧୁଆ ବିଲରୁ ଆଇଲେ କଣ ଖାଇବାକୁ ରଖିଛୁ ଦିଟା ଆଣିବୁ।
ଖାଇବାକୁ କିଛି ନାହିଁ ମ।
କଣ ନାହିଁ?
ନା।
କାହାକୁ ଦେଖିଲି?
ନାଇଁ, କଣ ଖାଇବାକୁ ନାହିଁ?
କଣ ଖାଇବାକୁ ଅଛି ଘରେ? କଣ ରଖିଦେଇ ଯାଇଥିଲ କି? କଣ ଖାଇବ?
କଣ ନ ଦେଇଥିଲି?
କଣ ଦେଇଥିଲ?
କଣ ଖାଇବାକୁ ଦେଇଥିଲୁ?
କଣ ନ ଦେଇଥିଲି ପଚାରୁନା।
ଆରେ କଣ ଦେଇଥିଲୁ କହୁନୁ?
କୁଣ୍ଡା, ଚୋକର, ଚନି, କୋଳଥ, କଣ ନ ଦେଇଥିଲି?
ସେ କଣ ଗାଈ ନା ବଳଦ?
ସେଟା କଣ?
କିଛି ତ ଦେଇନୁ। ଏ ମା, ତୁ କଣ ଖାଇଛୁ?
ମୁଁ ପୁରା ଛତୁଆ ଖାଇଛି।
କୋଉଠୁ ଆଇଲୁ?
ଅଙ୍ଗନବାଡିରୁ।
ଯାଉନୁ ସେ ଦିଦି କହିବୁ ଦିଟା ଅଣ୍ଡା ଦେବେ, ମୁଁ ଖାଇବି।
ଏ ତୋ ମୁଣ୍ଡ ଖରାପ, ବାତୁଳିଆ ହେଇଗଲା।
ଆଜ୍ଞା, ଦିଦି ଅଣ୍ଡା ଦେବେ।
ଏଇ
ଦେଲେଣି।
ଇଆଡ଼େ ଆଇଲୁ, କଣ କହିଲୁ?
ହେଲେ ଦିଦି କୋଉଠୁ ଅଣ୍ଡା ଦେଲେ?
ଆଉ ଦିଦି ଦଉନାହାନ୍ତି। ମୁଁ ଆମେ ଯୋଉ ରାମନଗରରେ ନାଚ ସାରିକି ଆଇଲେ, ଆଇଲା ବେଳକୁ ପିଲା ସବୁ ଜରିରେ ଫୁଲ ଫୁଲ ଧରିକି ଯାଉଥିଲା ଅଣ୍ଡା।
ସେଇଠୁ?
ମୁଁ କହିଲି, ରେ ପିଲା, କୋଉଠୁ ଆଇଲେ କିରେ ଅଣ୍ଡା?
ହଁ।
ନା, ଆମ ଦିଦି ଦଉଛନ୍ତି।
ଆରେ କଣ କହୁଛ କି?
ଆରେ ଦିଦି ଅଣ୍ଡା ବାଣ୍ଟୁଛନ୍ତି, ସରକାର ଦଉଛନ୍ତି, ଦିଦି ବାଣ୍ଟିଲେ।
ବାଣ୍ଟୁଛନ୍ତି। ଏଇ ମିଛରେ କାହିଁ କହିଲୁ କିରେ? ମାଡ଼ କରିଥାନ୍ତୁ।
ଆଉ କଣ ଖାଇବାକୁ ମତେ?
ଖାଇବାକୁ ଦେ, ଖାଇବାକୁ।
ଖାଇବାକୁ ଘରେ କିଛି ନାହିଁ।
ଦବୁନୁ?
ନା।
ଖାଇବାକୁ ନ ଦବୁ ଯଦି ତୋର ମୋର କଳି ହବ।
କଳି ହବ?
ହଁ।
ନାଇଁ, ଯଦି କଳି ହବ ତା ଭିତରେ ଜଣେ ଦରକାର। ମୁଁ କଣ?
ତମେ ଆମ ଘର ମୂର୍ଖ ଲୋକ।
ବାଲେଶ୍ୱର। ଚାଲୁ ଚାଲୁ, ଆଡି ମୁଡ଼ି ବାଡି ହନା।
ଖାଇବାକୁ ଦେ।
ଖାଇବାକୁ ନାହିଁ କିଛି।
ତତେ ଭଲରେ ଭଲରେ କହୁଛି, ଖାଇବାକୁ ଦେ।
କୋଉଠୁ ଆଣିବି? ଖାଇବାକୁ ଘରେ ନାହିଁ ଆଉ।
ନଦେଲେ କଳି ହବ।
କଳି ହବ? ହେଲେ ମୁଁ କଣ ଛାଡ଼ିବା କରନ୍ତୁ?
ତୁ ଛାଡ଼ିବୁନୁ?
ହଁ।
ଲୋକ ହୋଇ ରାଉତ ସାରିଲି ମହତ ନବରଙ୍ଗୀର ଉତାଣି, ଲୋକ ହୋଇ ରାଉତ ସାରିଲି ମହତ ନବରଙ୍ଗୀର ହେଲେ ଥିଲୁ କାହିଁ ହଲୁ ଭଲ ବୋଲି, ହେଲେ ଥିଲୁ କାହିଁ ହଲୁ ଭଲ ବୋଲି, ମୋର ଛଡ଼ାଇ କଳି ଲୋକ
ଉତାଣି। ତିନି ଦୋଚାରି କଳଙ୍କିଣୀ ଦୋଚାରି।
ଲୋକ। ଆଦି ଦାଦା, ଆଦି ଦାଦା ମୋ ଘରୁ ବାହାରି ଲୋକ।
ଘରୁ ବାହାରି କଳଙ୍କିଣୀ ଦୋଚାରି।
ହେଲେ
କଣ କହିଲା? ତତେ କଣ ସେ ଗାଳି କଲା? ତତେ କହିଲା ବାଡି ବୁଡିକି ଖା।
ମୁଁ ଦୋଚାରୁଣୀ, ମୁଁ ବେଶ୍ୟା, ମୁଁ କଳକିନି?
ତୁ କଣ ନୁହଁ?
ହେଲେ ମୁଁ ଯଦି କଳକିନି ବେଶ୍ୟା ଦୋଚାରୁଣୀ ହେଇଥାନ୍ତି, ହେଲେ ଏ ଯୋଗନିଖା ପାଇଁ ମୁଁ କାହିଁ ଶଙ୍ଖା ଚୁଡ଼ି ନାଇକି ପିନ୍ଧିଥାନ୍ତି କହିଲେ ଦେଖିବା?
କାହିଁକି ଓହ୍ଲେଇ ଦଉନୁ? 500 ଟଙ୍କା ଭତ୍ତା ପାଇବୁ।
ହେଲେ ମୁଁ କଣ ଛାଡିବା ଘର ଜନ୍ତୁ ଅଛି? ମୁଁ ରାଉତ ଘର ଛୁଆ, ଯୋଗନି ଖିଆ।
ଆରେ ଏତେ କଣ?
ଏ ଖଳପା ପଛରେ ଖଳପା ମାଇ ପଛଡ଼ା।
ଭଲ ହେଲା, ତତେ ଛାଡ଼ିବି, ତୋ ବୋଉ ଶାଳିକି ମ୍ୟାରେଜ କରିବି।
ଏ ତା ବୋଉ ତୋର ହିସାବରେ କଣ?
ଶାଶୁ।
ଶାଶୁ।
ତା ବୋଉକୁ କହିବି ତା ଭଉଣୀକି ମ୍ୟାରେଜ କରିବି, ତା ଭଉଣୀ ହେଲା ମୋ ଶାଳୀ।
ଏ ଖୁଣ୍ଡା ଖେଳ ତୁ ବୁଦ ଖେଚ।
ଏ ହାତ ଲଗଉଛୁ କଣ?
ମାରିବିନି?
ସ୍ୱାମୀ ଦେବତା।
ସାରେ, କି ଟେଷ୍ଟ ଦେଖିବ।
ଟେଷ୍ଟ ଲାଗୁଛି।
ନୂଆ ବୋଉ ତମକୁ ମାରନ୍ତି।
ହଁ।
ଏ ଖୁଣ୍ଡା ଖେଳ ତୁ ବୁଦ ଖେଚଡ଼ା, ଖଳ କଥା ମନ କର ଲୋଡାରେ ଖେଟା ପରାୟ।
ଖେଙ୍କା ପରାୟ ହେଉ, ଖେଙ୍କା ପରାୟ ହେଉ,
ହଁ ରେ ଖେଟା ପରାୟ। ଖୁଣ୍ଡା ଖିଆ, ଖୁଣ୍ଡା ଖିଆ କଥା ମାନ କହୁରେ ଖେଟା।
କହୁରେ ଖେଙ୍କା ପରାୟ ହେଉ।
ଏରେ ଲକ୍ଷ୍ମୀଧର, କଣଟା ପୁରଉଛି କିରେ ପାଟିରେ ବାହାର କରୁଛୁ? ଏରେ ସିଏ ମତେ ମାରୁଛି, ତୁ ଅଣ୍ଡିରା।
ନାଇଁ, ତାକୁ ଭଲ କଳି ଆସେ। ସେ ଖରେ କହିଲା, ତୁ କଣ ଜାଣିଛୁ?
ଘରେ କହିଦେଲା, ତୁ ମତେ କୁନ୍ଦା ମାଇଲୁ।
ହଁ।
ଆଲୋ ଗୋଲାପ ଝିଅକୁ ନେବି ଲୋ, ଗୋଲାପ ଝିଅକୁ ନେବି।
ହଁ।
ଶାଳୀ ମାରି ଗୋଇଠା ମାରି ତ ମଣ୍ଡି। ଆଲୋ ଶାଳୀ ଗୋଇଠା ମାରି ତ ମଣ୍ଡି। ହେଲା ମତେ
ଦେବୀ ଲଗେ ନାକି ଅଲାଣ୍ଡି, ହଁ ଲଗେ ନାକି ଅଲାଣ୍ଡି।
ଗୋଇଠାରେ ଗୋଇଠାରେ
ତ ଗଣ୍ଡି ଲଗେ ନାକି ଅଲାଣ୍ଡି।
ଏ ପିଲେ, ଝୁଡି ଝୁଡି ଆଣ, ଏଠି ଅଣ୍ଡା ଦବ।
ଏ ତାକୁ ବାଡେଇଲୁ, ସେ କେମିତି କାନ୍ଦୁଛି।
ନାଇଁ ନାଇଁ ନାଇଁ, ତୋର କଣ ହେଇଛି କି?
ତମେ କଣ ଜାଣିନ?
କଣ ବେ?
ମୁଁ ପୁରା ଗରମ ଅଛି।
ବିଧାତା, ହେଇଲା ବାହାଘର ତ ହେଲାଣି 7-8 ମାସ ହେଲାଣି, ମୁଁ ତ ଯାଇଛି ବିଦେଶ। ହେଇଲା ତୋର ଗରମ କେମିତି ହେଲୁ? ହେ ପ୍ରଭୁ! ହେଇଲା ସତ କହ, ସତ କହ, ସତ କହ, କିଏ କଲା? ସତ କହ, ସିଏ ସତ କହ, ସତ କହ। ହେଲା ଇଏ ଗାୟକ। ସତ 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 କହ, କିଏ କଲା? ସତ କହ।
ହେଇଛି।
କୁହ।
ତମେ ତ ବିଦେଶ ଆଗେ ଝଗଡ଼ା କରି ପଳେଇଲେ ବିଦେଶ।
ହଁ, ପଳେଇଲି।
ମାସଟେ ଗଲେ ଆର ମାସରେ ମୋ କତିକି ଫୋନ କଲେ, ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ଏମିତି ଘରେ କଳି ହୁଏ, ତମେ ଜାଣିଥିବ ମା ମାନେ, ମା ମାନେ ତମେ ଜାଣିଥିବ।
ହଁ। ହଁ।
ହେଲେ ମୁଁ କହିଲି ଗୋଟେ ଫୋନ ଦିଅନ୍ତିନି।
ହଁ।
ଇଏ ଗୋଟେ ଟିପା ଟିପି ଫୋନ ଦେଇଥିଲେ, ସେଇଥିରେ ଆମେ କଥା ହଉଥିଲୁ, କିନ୍ତୁ ଦେଖା ହଉନଥିଲୁ।
ନା, ଦେଖା ହଉନଥିଲା।
ଯୋଉଦିନ 3 ମାସ ହେଲା ତମେ ଗୋଟେ, ମୁଁ କହିଲି ଏ ଦେଖ ଯେମିତି ଧରିଛନ୍ତି ଘଷା ଘଷି, ଆଉ ଲାଇଟ୍ ମାରି ବସି ଦେଖ ଘଷା ଘଷି ହେଲା, ସେଇଥିରେ ଦେଖା ଦେଖି ହେଲା, ଦେଖା ଦେଖି ମୋର ପିଲା ହେଲା।
ହେ ପ୍ରଭୁ, ଆଉ ତାହେଲେ କାହିଁ ବାହାଘର? ଏ ମୋବାଇଲରେ ତ ଦେଖା ଦେଖି ହେଲା ହେଇଯାଉଛି। ଆଉ ଭଉଣୀ।
ଏ କଣ ତା ମା ଭଉଣୀ?
ତା ମା ଭଉଣୀ କି ମା ବାସେଳି ଠାକୁରାଣୀ ଘଣ୍ଟ
ସେ ଆଉ କଣ କହିବାର ଥିଲା?
ଏ ଘଣ୍ଟିକା ଟିଭି ତୋର ଘଇତାରେ ଘଣ୍ଟିକା ଟିଭି ଭିତର।
ଏ ଭାଇ, ଭାଇ ରେ, ତୁ ଆରେ ଭାଉଜ, କଣ କଲ ତମେ? ଏ ଭାଇ, ଏ ଦକ୍ଷିଣୀ ମରିଗଲା, ଆଉ ନାହିଁ।
ଆଉ
ଭାଇ ଆଉ ବଞ୍ଚିନି, ଚାଲିଗଲା।
ଚତୁ ଚାଲିଗଲା।
ଏ ଭାଇ ରେ, ଭାଇ, ଏ ଭାଇ,
ଆରେ ପବନ ସେପଟେ କଣ ଦଉଛ?
ଆଉ କଣ କରିଦେବି?
ପାଣି ଫାଣି ଦିଅ ଟିକେ।
ପାଣି।
ଆଲୋ ମା, ସ୍ୱାମୀ ମଲାକୁ ଧୈର୍ଯ୍ୟ କରି ଛିଡା ହେଇଛୁ।
କଣ କରିବି? ହେଲେ ଆଜି ନୂଆ ଚୁଡ଼ି ତିନାସ ବଜାର କିଣିଥିଲି, କଣ ବାଡ଼େଇ ଦେବେ ଏଇଠି? ହେଲେ ଭାଇକି ପାଣି ଦେବାକୁ ତୁ କଣ ପିଉଛୁ?
ମୁଁ ପିଇବିନି, ମୁଁ ପିଇଲେ ସେ ବଞ୍ଚିବ ନା।
ଟିପୁଟି ପୁଟିପି କେଉଁଠି ଯିବିଲି ମୋ ଟେଙ୍ଗା ସେଉଳା। ହେଲେ ଖଟ କରିଥିଲୁ ମୂଳା କିଏ ଶୋଇବରେ ମୋ ଟେଙ୍ଗା ମାଗୁରା। ହେଲେ ଧାନ କରିଥିଲୁ ମଲା କିଏ ଖାଇବରେ ମୋ ଟେଙ୍ଗା ମାଗୁରା।
ତମେ କାନ୍ଦିଲେ କଣ ଭାଇ ଫେରିବ? ଆରେ ଟିକେ ରହିଯାଅ, କାନ୍ଦ,
କଣ କଥାବାର୍ତ୍ତା? ମା, ଟିକେ ଧୈର୍ଯ୍ୟ ଧର।
ଟିକେ ଧୈର୍ଯ୍ୟ ଧର। ଏ ଭାଉଜ, ଏ ରୁହ।
ସେ ତ ମଲା ଗଲା।
ସେ ତ ମଲା ଗଲା ଗଲା ସେପଟୁ, ତମେ କାନ୍ଦିଲେ କଣ ଭାଇ ଫେରିବ?
ହଁ,
ତମର ମୋର ଗୋଟେ କାମ କରିବା, ଚାଲ ଯା ବାଦାମ କିଏ।
କଣ ଭାଇ ମା ମରିକି ପଡିଛି, ମତେ କହୁଛି ବାବା ଯାଉଛ।
ହଁ, ଏ ଭଲ ଫିଲ୍ମଟା ପଡିଛି।
ହେଲା
ଏ ସେ ହଉଛି ବାଦାମ ବାଡି।
ହଁ, ସେଇ ବାଡି ଭଲ ନୂଆ ଫିଲ୍ମଟା ପଡିଛି, ମମତା ମାଗେ ମୂଳା।
କୋଉ ଫିଲ୍ମ ଏଇଟା? କେଇଥର ଦେଖିବା?
କଣ ତୁ ମୁଁ ବା ଦେଖି ନାହିଁ।
ତମେ ଦେଖିନ?
ନାଇଁ, ଚାଲ।
ଚାଲ ଯିବା। ଏ ତମର ମୋର ଭାବ
କିଏ ବା କାହିଁ ବୁଝିବ,
ଆମ ଭିତରେ ଥାଉ,
ମୁଁ ଦେଢ଼ ସୁର,
ମୁଁ ଭାଇ ବୋଉ,
ଏ ମୁଁ ଦେଢ଼ ସୁର।
ମୁଁ ଭାଇ ବୋଉ।
ହେଇଲୋ, ମୁତି ଲାଗିଲା ହେଇଲୋ।
ହେଲେ ତମେ ମରିନ?
ନାଇଁ, ଭାରି ସମ୍ମାନରେ କହୁଛୁ। ଖାଇଲୋ, ତୁ ଭାବୁଛୁ ମୁଁ ମରିଯାଇଛି ନା? ମୁଁ ସବୁ ଗାଲେଇକିରି ଶୁଣୁଥିଲି। ଭାଇ ବୋଉ ଦେଢଶୁର ପ୍ରୀତି ଭଲ ତମର ହଉଛି ଲୋ। ଏଇ ରେ, ଏଇ
ଏଇ
ଏରେ, ତୋର ଆଉ କଣ ଅଛି? ଛପର ଉଡିଗଲାଣି। ତୁ ସେଇଥିରେ ତାକୁ ନେଇକି କୁଆଡେ ଯାଉଥିଲୁ?
ଯୋଉ ତ କଥା ଅଛି ସେଇ ତକ ଲକ୍ଷେ ଟଙ୍କା ମୋର।
ତାକୁ କୁଆଡେ ନେଇକି ଯାଉଥିଲୁ?
ଏ ଭାଇ, କଥା କଣ କି, ଆମ ବାଡିଆଡେ ଦିଟା ଷଣ୍ଢ ପଇଥିଲେ ତ ମୁଁ ବାଡିଆକୁ ନଉଥିଲି।
ଷଣ୍ଢ ପଇଥିଲେ ବାଦାମ କିଣିକି ଭାଉଜକୁ ନେଇକି ଯାଉଥିଲୁ ନା?
ହଁ।
ହେଇଲୋ, ତୋର ଏଡେ ସାହସ? ଆଁ, ତୋର ଏଡେ ସାହସ? ଆଲୋ ଉଆସି ଅଣ୍ଡିରା ଚଣ୍ଡୀ ଲୋ, ଉଆସି ଅଣ୍ଡିରା ଚଣ୍ଡୀ ଇଲୋ, ନିକ ମୁଣ୍ଡି, ଗଜୁ ମୁଣ୍ଡି, ଉପର ମୁଣ୍ଡି, ଥୁ ଥୁ ଥୁ, ଏଇ ହୁଙ୍କା ପରି ତୋର ଚଣ୍ଡୀଲା ଉଠା ବସା କରିବି।
ହଁ, ଉଠା ବସା କରିବି,
ପୁଅରରେ ପୁଅରରେ ପୁରେଇ ମାରିବି।
ଉଠା ବସା କରିବି।
ଜଙ୍ଗଲ କାନ୍ଦର ଗେଧ କହିଲୁ ମୁଁ ଅଣ୍ଡିରା ଚଣ୍ଡୀ,
ହଁ,
ହେଲା ଏ ଚରଣ ତଳକୁ ହେବ କି?
କୋଉଠି?
ଏ ଚରଣ ତଳକୁ ହେବ କି? ଯାହା ଦେହ ଚମ୍ପା ଫୁଲ ପରି ରେ ଜଗଲା,
ଦୁରୁଦଣ୍ଡ ଆରେ ଜଗଲା ଦୁରୁଦଣ୍ଡ,
ଚୋବାଇ ଭିତର ଗଲି ମୁଣ୍ଡରେ
ମୁଣ୍ଡରେ ଜଗଲା ଦୁରୁଦଣ୍ଡ।
ମାଲୋ, କୁଆଡୁ ଖାଇବୁ ଲୋ ମା?
ମୁଣ୍ଡାଡୁ ଖାଇବି।
ମୁଣ୍ଡ ଆଡୁ ଖାଇଲେ କେବଳ ସିଙ୍ଗାଣି ଖାଇବୁ।
ତୋ
ତୋର ତ ଛୋଟିଆ ଟାଙ୍କି, ଜନ୍ତୁ ରଖିବୁ କୋଉଠି?
ଇଏ ଛୋଟିଆ ଟାଙ୍କି ସନ୍ତୋଷୀ ମା କମ୍ପୁର।
ସେ ଛଅରେ କହିଲା, ତୁ ଛଅରେ କହ।
ଏ ରାଣ୍ଡକୁ ଆଉ ରଖିବା ନାହିଁ, ସାଙ୍ଗେ ସାଙ୍ଗେ ଛାଡ଼ ପତ୍ର।
ସେ ହାତରେ କଣ ଧରିଲୁ?
ଏଇଟା ନିର୍ମମ ଠେଙ୍ଗେଣି।
କଣ କରିବୁ?
ଏ ରାଣ୍ଡକୁ ନାଗିବି।
ଟାଙ୍ଗିଲେ।
ଏ ରାଣ୍ଡ ସାତ ପ୍ରକାର କଲର ମତେ ଲେଖିବ,
ଆଚ୍ଛା ଆଚ୍ଛା,
କେତେ ପ୍ରକାର?
ସାତ ପ୍ରକାର।
ଗୋଟେ ପ୍ରକାର କ୍ଲିୟର ହଉନି, ସାତଟା କୋଉଠୁ ଆଣିବି?
ମୁଁ କରେଇଦେବି ବା କହିଗଲା। ଆଲୋ ଛାଉ ନାହିଁ ତୁ ହସିଲ, ଚାଲି ଛାଞ୍ଚୁଣି ମୁଠର ଦେବି ମୁଁ।
ଲୋଚାଇ ଦେଖାଉ କେତେ
ତତେ ଆଜି ଦେବି
ଲୋଚାଇ ଦେଖାଉ କେତେ।
ଗୋଟେ କଣରା ମୁଠାରେ ତାକୁ ବାଡଉଛୁ, ତାକୁ ଛାଡ଼ପତ୍ର ଦବୁ।
ଦେଇପାରେ।
ଶୁଣ, ଯଦି ତାକୁ ଛାଡ଼ପତ୍ର ଦବୁ ତାହେଲେ ଲେଖେ ବଣ୍ଡ ପେପର
ସାଙ୍ଗେ ସାଙ୍ଗେ ଆଗକୁ ଆଉ
ମାର। ତମରେ ମୁଁ କଣ
ତମେ ମୋ ଆଗରେ ମୂର୍ଖ ଲୋକ,
ମୁଖ୍ୟ ଲୋକ, ଜଳ ଗହଳି ସୃଷ୍ଟି ନାଚ।
ସେଇ ଲୋକ ଦେଖ ଦେଖ।
ଲିଖିତ ରସିଦ ହେଇକି ଯେ
ଲିଖିତ ରସିଦ ହେଇକି ଯେ ନଗରୀ କୈବର୍ତ୍ତ ସାହିରେ
ନଗରୀ କୈବର୍ତ୍ତ ସାହିରେ ନାଚ ହେଉଥିବା ସମୟରେ ସ୍ୱାମୀ ସ୍ତ୍ରୀର କଳି ଲାଗିଲା।
ନାଚ ହେଉଥିବା ସମୟରେ ସ୍ୱାମୀ ସ୍ତ୍ରୀର କଳି ଲାଗିଲା।
ମୁଁ ମୋ ସ୍ତ୍ରୀକୁ,
ତମ ସ୍ତ୍ରୀ ଆଉ ମୁଁ ମୋ ସ୍ତ୍ରୀକୁ,
ଆରେ ତମେ ଲେଖୁଛ ମୁଁ ମୋ ସ୍ତ୍ରୀକୁ, କାଇଁ ତମ ସ୍ତ୍ରୀ?
ମୋ ସ୍ତ୍ରୀ,
ମୁଁ ମୋ ସ୍ତ୍ରୀକୁ, ତୋ ସ୍ତ୍ରୀ ଲେଖ, ଛାଡ଼ପତ୍ର ଦଉଛି, ରସିଦ ଦରକାର ବେଳେ କାର୍ଯ୍ୟରେ ଆସିବ।
ମୋ ସ୍ତ୍ରୀକୁ ଛାଡ଼ପତ୍ର ଦଉଛି, ରସିଦ ଦରକାର ବେଳେ କାର୍ଯ୍ୟରେ ଆସିବ।
ସାକ୍ଷୀ ସରପଞ୍ଚ, Ward member.
ସାକ୍ଷୀ ସରପଞ୍ଚ। ସେଇଟା ଲେଖିବି ନାହିଁ।
କାହିଁକି?
ମୁଁ ଆମ ଗାଁର ୱାର୍ଡ ମେମ୍ବର।
କଣ ତମ ଗାଁରେ ତମେ ତମକୁ ଲୋକ ମାନନ୍ତି ଟି?
ମତେ କୋଉ ଶଳା ମାନନ୍ତି ନାହିଁ କି ମୁଁ କୋଉ ଶଳାକୁ ମାନିବି?
ଆଚ୍ଛା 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 ମା, କଣ ସବୁ ଡିମାଣ୍ଡ ଦେଇଥିଲ?
ଯାଅ ଅନକଣ୍ଟେଷ୍ଟେଡ ଆସିଥବ।
ଯେତେବେଳେ ବାହାଘର ଲାଗିଲା, ଭାଇକି ଆସିଲି, 50,000 କ୍ୟାସ୍
ହଁ ହଁ,
50,000 ଟଙ୍କା,
ଟଙ୍କା,
ଟଙ୍କା ନା ଆମ ନିଆଳି ପାନ ପତ୍ର।
ହଜାର ହଜାର, ଆଉ କଣ?
ଆଉ ଗୋଟେ ଡବଲ ବେଡ,
କଣ ଦେଇଥିଲେ?
ଡବଲ ବେଡ,
କବାଡିଆରେ ବିକି ଦେଇଛି।
ଆଚ୍ଛା, ଦେଇଥିଲ, ଯାହା ଦେଇଥିଲେ ଲେଖ।
ଆଉ ଗୋଟେ ଗଡରେଜ,
ଗଡରେଜ ଦେଇଥିଲା, ଇଏ ପଶିବ ବୋଲି ତା ଭିତରେ।
ଆଉ କୁକଲ, କୁକଲ କୁକୁଲ,
କୁକୁର ସେ ଆମ ବାଇରେ ବନ୍ଧା ହେଇଛି, ଗଲାବେଳେ ନେଇଯିବୁ।
ଆଉ କଣ ଦେଇଥିଲ?
ଆଉ ଯାଇଥିଲେ ପ୍ରେସର କୁକର, ଆଉ ଗୋଟେ ୟାମା।
ସେଇଟା ଦେଇଥିଲ। କା ମା?
ଆଲୋ ୟାମା,
ତୋ ମା?
ଆଲୋ ୟାମା।
ଆଲୋ କା ମା?
ଆରେ ୟାମା ଗାଡି।
ଏଇ ଯୋଉ କାନ ମଡା ଗାଡି, କାନକୁ ମଡିକି ଗୋଇଠା ବେଲେ ଚାଲିଲେ ଆଉ ତେଲ ପକେଇ ପାଇଲେ ହବ ନା?
ହଁ
ବାରିପଟେ ପଡୁଛି, ଗଲାବେଳେ ନେଇଯିବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ତ ବାସନ କୁସନ ଦେଇଥିଲ, ତେମେ ତା ପାଇଁ କଣ କରିଥିଲ?
ରହିତା, କାଗଜ ସରିଗଲା, ଏପଟେ ଲେଖିବି ନା। ସାରେ, ମୋ ବୋପା ଯେତେବେଳେ ତାକୁ ଦେଖିବାକୁ ଗଲା, ପ୍ରଥମ ତାକୁ ଗୋଟେ ଅଣ୍ଡ୍ରଏଡ ଦେଇଥିଲା।
ହଁ
କଣ କୋଉଠି?
ପିନ୍ଧିଛୁ ସେତେବେଳେ। ଆରେ ହଁ ରେ, ସାଇଆ ମାୟା कोई नहीं पाया, जो भी पाया थोड़ा थोड़ा पताया, तुम ନାରୀ ମାୟା कोई नहीं पाया।
ପୁରୁଷ ପାଇବା ମାରିଆ।
ଆଉ ଗୋଟେ ଦେଇଥିଲା ମୋ ବାପା, ତତେ ଗୋଟେ ଗେଞ୍ଜି
କଣ ଗେଞ୍ଜି?
ପିନ୍ଧିଛୁ?
ଏଟା ବ୍ଲାଉଜ ପରା।
ଆରେ ହଁ ରେ, ବିଲାଉଛୁ। ଆଉ ଗୋଟେ 25 ଟଙ୍କିଆ ଦେଇଛି।
ହଉ, ଯାହା ହବାର ହେଲାଣି, ତାକୁ ବାହାର କର। ହଁ।
ଆଲୋ ହବ ନାହିଁ, ହବ ନାହିଁ, ଦେଖ ମୋ ବାଇରେ ମୁଗୁନା ତୁଇ କହଦିନେ ହନୁ ଗଲା ସିନ୍ଧୁ ଡେଇଁ, କହଦିନେ ଭଣଜା ଡାକିଲା ମାଇ।
ହଁ,
ଇଲୋ ହସ୍ତପତ୍ର ମୁଇଁ ଦେଇଛି ଲେଖି, ଇଲୋ ହସ୍ତପତ୍ର ମୁଇଁ ଦେଇଛି ଲେଖି, ହଇକିଲୋ ନବ ନାଗରୀ ତୁ ଅବିଜା ବିଦା ହୋଇ, ହଇକିଲୋ ନବ ନାଗରୀ ତୁ
ଅବିଦା ବିଦା ହୋଇ।
ଆଜ୍ଞା।
ତାର ବୋଉ ବସିଛନ୍ତି।
ଆଜ୍ଞା।
ଆଉ କଣ କହିଲୁ, କିଏ ମା? ଓ ଖୁଡି ବସନ୍ତି।
ଏଇଠି।